ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ତ ମୁଁ ଯେଉଁ କହୁଥିଲି ଅନବକ୍ସିଂ କରିବି, ଏଇଟା ଓରିଫ୍ଲେମ୍ର ଅଛି। ଆଉ ସାଙ୍ଗମାନେ କହୁଛନ୍ତି କି ଆଉ କ'ଣ ଏମିତି ପଳେଇ ଆସୁଛୁ ନାଇଟି ବାଇଟି ପିନ୍ଧିକି, ମେକଅପ୍ ଫେକଅପ୍ ହେଇକି ଆସେ। ଧନ, ଇଏ ଆସିକି ହଇରାଣ କରୁଛି ମୋତେ। ତ ଏଇଭଳିଆ ଦେଖନ୍ତୁ, ଆର କ୍ରିମ୍ର ଟେକ୍ସଚର୍ଟା ଏଇଭଳିଆ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମିଆଂଶରେ। I Hope ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ତ ଏବେ ତ ଶୀତ ଦିନ ଚାଲିଛି ଆଉ ପୁରା ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ ଏଗୁଡ଼ାକ ଦେଖାଉଛି କାହିଁକିନା ଏଇ ପ୍ଲାଣ୍ଟସ୍ ଗୁଡ଼ାକ କାଲି ଆମର ଆସିଛି, ମାନେ ଲାଗିନି କିନ୍ତୁ ଜଷ୍ଟ ଆସିଛି, ଏଗୁଡ଼ାକ ଲାଗିବ ଆଜି। କାଲି ହିଁ ମୋ ଦିଅର ଆଣିକି ଆସିଥିଲେ। ତ ସକାଳୁ ସକାଳୁ ମାନେ ଏମିତି ଗ୍ରୀନ୍ ଗ୍ରୀନ୍ ଦେଖିଲେ ଟିକେ ଭଲ ଲାଗେ, ମୁଁ ସେଇଥିପାଇଁ ପଳେଇ ଆସିଲି ତଳକୁ। ଆଉ ଗୋଟେ ବଢ଼ିଆ ଜିନିଷଟେ, ଏଇ ଗଛଟାରେ ମନ୍ଦାର ଫୁଲ ହେଇଛି। ଛୋଟିଆ ଗଛଟା, ପୁରା ଟିକି ଗଛଟା, ମନ୍ଦାର ଫୁଲ ଆଜି ହେଇଛି। ଆକ୍ଚୁଆଲି ମାନେ ହୁଅନ୍ତାଣି କେବେଠୁ। ଆକ୍ଚୁଆଲି ମାନେ ଗେଟ୍ ଖୋଲା ସକାଶେ ଗାଈ ପଳେଇ ଆସିଥିଲା, ତ ଗାଈ ସବୁ ମନ୍ଦାର ଗଛ ଗୁଡ଼ା ଖାଇଯାଇଥିଲା। ତ ସେଗୁଡ଼ାକ ଏବେ ବଢ଼ିକି ଏମିତି ଏତିକି ଇଏରେ ହେଇଛି, ଧୀରେ ଧୀରେ ବଢ଼ୁଛି। ଆଉ କ'ଣ ଦେଖିବେ, ମୁଁ ମୋ ଡେଲି ରୁଟିନ୍ଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ମୋର ଦିନଟି ଏଇଠୁ ଆରମ୍ଭ ଯେହେତୁ ହେଉଛି, ମୁଁ ସେଥିଲାଗି ଆପଣମାନଙ୍କୁ ଏଇସବୁ ଜିନିଷ ଗୁଡ଼ାକ ଦେଖାଉଛି। ମୁଁ ପଳେଇ ଆସେ ସବୁବେଳେ ତଳକୁ, କାହିଁକିନା ମୋତେ ଟିକେ ଭଲ ଲାଗେ ଗଛ ଫଛମାନଙ୍କୁ ଦେଖିବା ପାଇଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବି ସେଇ ଜିନିଷଟା ଦେଖାଉଛି। ଆଜି ମନ୍ଦାର ଫୁଲ ଗୋଟେ ହିଁ ହେଇଛି। ଶୀତ ଦିନଟା, ଗେଣ୍ଡୁ ବି ଗୋଟେ ମାତ୍ର ହେଇଛି। ଅପରାଜିତା ଫୁଲ ଗୁଡ଼ାକ ବହୁତ ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ, ମୋ ଦିନଟି ଏଇଠି ତ ଆରମ୍ଭ ହେଇଗଲାଣି ଅଲରେଡ଼ି। ଆହୁରି ବହୁତ ସାରା କାମ ଅଛି। ବହୁତ ଜଲ୍ଦି ଖରା ବି ପଳେଇ ଆସିଛି। ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ପିକନିକ୍ ଯିବା ପାଇଁ ବଢ଼ିଆ ଟାଇମ୍।
ଏ ନଟଖଟ କୃଷ୍ଣାକୁ ଦେଖନ୍ତୁ, ତାର ଫାର ସବୁ ଟଣାଟଣି କରିକି ମାନେ ସେ ଆଉ କିଛି ରଖୁନି। ଆମ ଘରେ ସବୁ ଭଙ୍ଗା ଭଙ୍ଗି କରିକି ଆଉ ଅବସ୍ଥା ଖରାପ କରିସାରିଲାଣି। ଗୋଟେ HDMI ତାର ବି କାଲି ଖରାପ କରିଦେଇଛି, କାଲି ନୂଆ ପଡ଼ିଛି। ଆଉ ଏବେ ଏଇଟା ତ ସେଟଅପ୍ ବକ୍ସକୁ ଟାଣିଲାଣି। କିଛି ରଖନା, ସବୁ ନଷ୍ଟ କରିଦେ। ଗଡ଼ୁଛୁ କାହିଁକି ତଳେ? ପାଟିରେ କ'ଣ ପୁରେଇଛୁ? ଦେ। ଯାହା ଘରେ ଛୁଆ ଥିବେ, ସେମାନେ ଏଇ ଘରର ଅବସ୍ଥା ଏମିତିଆ ଟାଇପ୍ର। ଏଠି ସବୁ କୁସନ୍ ଘରିକା କାଢ଼ିକି ପକେଇ ଦେଇଛି, ପିଲୋ ଫିଲୋ ଇଆଡ଼େ ସବୁ ପକେଇ ଦେଇଛି। ଏମିତି ଘର ଚାରିଆଡ଼େ ବିଖରା ବିଖରା, ଏଠି ଚିରି ଚାରିକି ପକେଇଛି। ତ ଏଇଗୁଡ଼ାକ ସବୁ ସଜାଡ଼ିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ଟାଇମ୍ ରୋଷେଇବାସରେ ଯେତିକି ନ ଲାଗୁଛି, ଛୁଆ ଥିଲେ ଘରର ଅବସ୍ଥା ଯାହା କରୁଛନ୍ତି ଦେଖିକି ଆଉ ଏମିତି କ'ଣ ଆମେ ବସି ପଡ଼ିବା କି? ତାକୁ ତ ସଜାଡ଼ିବାକୁ ପଡ଼ିବ ନା। ମୋର ଆଜି କୋବି ତରକାରୀ ଆଉ ଭାତ, ଡାଲି କାଲିର ଅଛି, ବନି ହେଇଗଲା। ତାପରେ ଏମାନେ ଚିକେନ୍ ବି ଅଛି। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି, କାହିଁକିନା କ୍ୟାମେରା ସାମ୍ନାକୁ ଆସିବାର ଅଛି। ଆଉ ସାଙ୍ଗମାନେ କହୁଛନ୍ତି କି ଆଉ କ'ଣ ଏମିତି ପଳେଇ ଆସୁଛୁ ନାଇଟି ବାଇଟି ପିନ୍ଧିକି, ମେକଅପ୍ ଫେକଅପ୍ ହେଇକି ଆସେ। ତ ସେଥିଲାଗି ଟିକେ ଜଷ୍ଟ ଟିକେ ଲାଇଟ୍ ପାଉଡ଼ର କ୍ରିମ୍ ଲଗେଇକି ପଳେଇ ଆସିଲି। ତ ଆପଣମାନଙ୍କୁ ଦେଖେଇଥିଲି କେମିତି ଘରର ଅବସ୍ଥା ପଡ଼ିଛି, ସେଗୁଡ଼ା ମୁଁ ସବୁ ତାକୁ ସଜାଡ଼ିବି। ଟିକେ ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ମାନେ ରିଭ୍ୟୁ ତ ଦେବିନି, ବାସ୍ ଖାଲି ଗୋଟେ ଅନବକ୍ସିଂ କରିବି। ମୋ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି କି ଆଉ ଆପଣଙ୍କୁ ଗୋଟେ ଭଲ ପ୍ରଡ଼କ୍ଟ ଦେଖେଇବି। ତ ସେଇଟା ଆକ୍ଚୁଆଲି ମୁଁ ଜଷ୍ଟ ମାନେ ଓପେନ୍ କରୁଥିଲି ପାର୍ସଲଟା, ତ ମୁଁ ରହିଗଲି। ମୁଁ କହିଲି କି ନାଇଁ, ଟିକେ ଭିଉଅର୍ସମାନଙ୍କ ସାଙ୍ଗରେ
ସେୟାର କଲେ ବହୁତ ଭଲ ହେବ। ତ ମୁଁ ଯେଉଁ କହୁଥିଲି ଅନବକ୍ସିଂ କରିବି, ଏଇଟା ଓରିଫ୍ଲେମ୍ର ପ୍ରଡ଼କ୍ଟଟା। ତ ଅଲରେଡ଼ି ମୁଁ ଏଇଠି କଟ୍ ମାରି ଦେଇଥିଲି, କିନ୍ତୁ ୟାର ଯାହା ବି ପ୍ୟାକେଟ୍ରେ ଅଛି ସେଇଟା ଖୋଲା ହେଇନି, ସେଇଟା ମୁଁ ଦେଖାଉଛି। ତ ଏଇ ପ୍ରଡ଼କ୍ଟଟା ମାନେ ଏଇଥିରେ ଅଛି ଚାରିଟା ପ୍ରଡ଼କ୍ଟ ଅଛି, ସେଇଟା ମୁଁ ଦେଖେଇବି। ଆଉ ଟିକେ ବାହାରୁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, କାହିଁକିନା ଆମର କନଷ୍ଟ୍ରକ୍ସନ୍ କାମ ହେଉଛି। ଆମ ଘର ସାଇଡ଼୍ରେ ଗୋଟେ ଡିଏଭି ସ୍କୁଲର ଅଫିସ୍ ବନୁଛି, ମେ ବି ସ୍କୁଲ ଆଗକୁ ହେବ, ତ ମୁଁ ଏତେ ଭଲସେ ଜାଣିନି। ଠିକ୍ ଅଛି, ଚାଲନ୍ତୁ ଏଇ ପ୍ରଡ଼କ୍ଟଟା ମୁଁ ଦେଖାଉଛି। ତ ଏଇଟା ଦେଖାଉଛି ଏବେ। ତ ଏତିକି ସବୁ ପ୍ରଡ଼କ୍ଟ ମୁଁ ମଗେଇଥିଲି। ଏଇଟା ଓରିଫ୍ଲେମ୍ର ସବୁ, ଓରିଫ୍ଲେମ୍ ସ୍ୱିଡେନ୍। ଫର୍ଷ୍ଟ ହେଲା, ମୁଁ ଆକ୍ଚୁଆଲି ଧରିଛି ହାତରେ, କାହିଁକି ନା ଅଂଶ ଗୋଟେ ଗୋଟେ ଟାଣିକି ନେଇକି ପଳଉଛି, ତ କେତେ ଥର ଯାଇକି ଆଣିବି। ତ ଫର୍ଷ୍ଟ ହେଲା ମୁଁ ଏଇଟା ମଗେଇଥିଲି ଅପ୍ଟିମାଲ୍ସର, ଅପ୍ଟିମାଲ୍ ରେଞ୍ଜ। ଏଇଟା ସନସ୍କ୍ରିନ୍ ଲୋସନଟା ପୁରା ଛୋଟଟେ, ମୁଁ ଜାଣିନଥିଲି ଏତେ ଛୋଟ। ମାନେ ମୋତେ ଅନଲାଇନ୍ରୁ ତ ସପିଂ କରିଥିଲି ନା, ଅନଲାଇନ୍ ଇଏରୁ, ତ ମୁଁ ଜାଣିନଥିଲି ଏଇଟା ଏତେ ଛୋଟ। କିନ୍ତୁ ତାର ପ୍ରାଇସ୍ ଅଛି, ଏଇଟା ତାର ପ୍ରାଇସ୍ I think ହେଜି ଦେଖାଉଛି, ତ ମୁଁ କହିଦେଉଛି। ୟାର ପ୍ରାଇସ୍ ଅଛି 849। 849 ମୋତେ ପଡ଼ିନି, ମୋତେ ଜଷ୍ଟ 20% ଡିସକାଉଣ୍ଟ, 850ର 20% ଯେତିକି ହେବ ସେତିକି ₹170 କାଟିଦେଲେ ତ ତାର ପ୍ରାଇସ୍ ସେତିକି ହେବ। ଏଇଟ୍ ଆପଣ ଟିକେ କ୍ୟାଲକୁଲେଟ୍ କରିଦେବେ, ମୁଁ ସାଙ୍ଗେ ସାଙ୍ଗେ କରିପାରୁନି। ତ ଏଇଟା ହେଲା ଲଭ୍ ଆଣ୍ଡ ନେଚର୍ର conditioner for dry hair. ମୋ ହେୟାରଟା ତ ପୁରା ଡ୍ରାଏ, ମାନେ ଡ୍ରାଏ ସ୍କାଲ୍ପ, ଡ୍ରାଏ ହେୟାର, ତ ସେଥିଲାଗି ମୁଁ ଏଇ କଣ୍ଡିସନରଟା ଅର୍ଡ଼ର କରିଥିଲି। ଆଉ ଏଇଟା ଗୋଟେ ଲିପଷ୍ଟିକ୍ ହେଲା ଜିଓଡାନିର ଲିପଷ୍ଟିକ୍, ଆଇକନିକ୍ ଲିପ୍ ଏଲିକ୍ସର। ତ ଏଇଟା ମୁଁ ଦେଖାଉଛି। ଆକ୍ଚୁଆଲି ବହୁତ ଟାଇମ୍ ଯେ ପ୍ରଡ଼କ୍ଟଟା ମୁଁ ଆଣିକି ରଖିଥିଲି, କିନ୍ତୁ ଟାଇମ୍ ହୁଏନି ତାକୁ କେବେ ଖୋଲିକି ସୁଟ୍ କରିବା ପାଇଁ। ଆର ସ୍ୱାଚେସ୍ ମୁଁ ଦେଖାଉଛି। ଏଇଟା ତାର କଲର୍ଟା ଟିକେ କ୍ରିମି ମ୍ୟାଟ୍ ଟାଇପ୍ର ଅଛି। ଲଗେଇକି ମୁଁ ଆପଣଙ୍କୁ ପଛରେ ଦେଖେଇବି, ଯେତେବେଳେ ୟୁଜ୍ କରିବି ମୁଁ କହିଦେବି। ତ ୟାର ପ୍ରାଇସ୍ ଏଇଟା 3.5 ml, net content 3.5 ml ଅଛି, କିନ୍ତୁ ପ୍ରାଇସ୍ ସମଥିଙ୍ଗ 700 ସମଥିଙ୍ଗ କି 800 ସମଥିଙ୍ଗ ଥିଲା। ତ ୟାର ଇଏଟା କହିଦେଉଛି, ରେଞ୍ଜଟା ହେଲା କୋରାଲ ହିବିସ୍କସ୍। ତ ଯିଏ ବି ଓରିଫ୍ଲେମ୍ର ଯଦି ଜିଓଡାନି ରେଞ୍ଜର କିଛି ବି ପ୍ରଡ଼କ୍ଟ ଆଣିବା ପାଇଁ ଚାହୁଁଛନ୍ତି ଆଉ ଏଇ ସ୍ୱାଚେସ୍ର ଆଣିବା ପାଇଁ ଚାହୁଁଛନ୍ତି, ତାର ମୁଁ ତାର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇ। ଓରିଫ୍ଲେମ୍ର ଯେହେତୁ ତା ଟ୍ରଷ୍ଟେବଲ୍ ବ୍ରାଣ୍ଡ ଆଉ ଅର୍ଗାନିକ୍, ତାର ସବୁ ପ୍ରଡ଼କ୍ଟ ଗୁଡ଼ାକ ଅର୍ଗାନିକ୍, ମୋତେ ତ ବହୁତ ଭଲ ଲାଗେ। ମୁଁ ଆଗରୁ ଚାରିଟା ପ୍ରଡ଼କ୍ଟ ଅଲରେଡ଼ି ଆରି ୟୁଜ୍ କରିଛି। ମୁଁ ତାର ରିଭ୍ୟୁ ଆପଣଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେବି। ଯେହେତୁ ଏଇ ଜିନିଷ ଗୁଡ଼ାକ ନୂଆ ଆସିଥିଲା, ସେଥିଲାଗି ମୁଁ ଏଗୁଡ଼ାକ ଅନବକ୍ସିଂ କରିଦେଲି। ଏବେ ରିଭ୍ୟୁ ଦେବା ପାଇଁ, ରିଭ୍ୟୁ ଦେଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ତ ଏଇଟା ନାଇଟ୍ କ୍ରିମ୍ଟା, Optimals Age Reviver anti aging night cream. ମାନେ 30 ଏବଭ୍, ମାନେ ଯେଉଁମାନଙ୍କ ଏଜ୍ 30+ ହେଇଗଲାଣି, ସେମାନେ ନାଇଟ୍ କ୍ରିମ୍ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଧୀରେ ଧୀରେ ଏଜିଂ, 30 ଏବଭ୍ ହେଇଗଲେ ଆପଣଙ୍କର ଯେଉଁ କୋଲାଜେନ୍ ଡେଭଲପ୍ ହେବାର, ମାନେ ଗ୍ରୋଥଟା, ସେଇଟା କମି କମି ସେଇଟା ରିଡ୍ୟୁସ୍ ହେଇ ହେଇକି ଯାଏ। ତ ସେଥିଲାଗି ସେଇଟା ଟିକେ ଆଣ୍ଟି ଏଜିଂ କ୍ରିମ୍ଟା ଲଗେଇଲେ ସେଇଟା ଆପଣଙ୍କର ଯେତେ ଜଲ୍ଦି ଆପଣଙ୍କୁ ଏଜିଂ ହେଉଥିବ, ସେଇଟା ଟିକେ ଆପଣଙ୍କୁ ମାନେ ରିଡ୍ୟୁସ୍ କରିଦେବ, ଟିକେ କମେଇଦେବ। ତାକୁ ପ୍ରଡ଼କ୍ଟଟାକୁ ୟୁଜ୍ କଲା ପରେ ହିଁ ତାର ମୁଁ ରିଭ୍ୟୁ ଦେଇପାରିବି। ଏବେ ତ ମୁଁ ରିଭ୍ୟୁ ଦେଇପାରିବିନି କେମିତି କ'ଣ ସ୍କିନ୍ରେ ଇଏ ହେଉଛି। ବାସ୍ ମୁଁ ଟିକେ ତାର ଟେକ୍ସଚର୍ଟା ଦେଖିଦେଉଛି, ଏଇଭଳିଆ ଅଛି। ଡବା ଫୁଲ୍। ତ।
ପୁରା ଭର ଭରକେ ଦେଇଛି। ଆଉ ଆର କନସିଷ୍ଟେନ୍ସି ଏଇ ଟାଇପ୍ର ଅଛି, ମାନେ ବେଶୀ ରନି ନୁହେଁ, ଜେଲ୍ ଟାଇପ୍ର, ଜେଲ୍ ବେସ୍ଡ କ୍ରିମ୍ଟା। ଓକେ। ତ ଏଇଟା ସରିଲା ନାଇଟ୍ କ୍ରିମ୍। ତାପରେ ନେକ୍ସଟ ମୁଁ ଦେଖାଉଛି, ଏଇଟା କିଛି ନାହିଁ, ଏଇଟା ବାସ୍ ପେଷ୍ଟଟା ମୁଁ ଗୋଟେ ଅର୍ଡ଼ର କରିଥିଲି ଓରିଫ୍ଲେମ୍ର। ଆଉ ଗୋଟେ ଜିନିଷ ମୋତେ ଫ୍ରି ଅଫ୍ କଷ୍ଟରେ ମିଳିଥିଲା। ଆର ପ୍ରାଇସ୍ ଏଇଟା ହେଲା ଦ ୱାନ୍ ପିଚ୍ ପରଫେକ୍ଟର। ମାନେ ଆପଣ ଡେଲି ଫାଉଣ୍ଡେସନ୍, ଯେଉଁମାନେ ଅଫିସ୍ ଗୋଇଂ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନେ ଡେଲି ଟିକେ ଟିକେ ଜଷ୍ଟ ଟଚ୍ ଅପ୍ କରିକି ଯାଉଛନ୍ତି, ତ ଏଇଟା ବହୁତ ଭଲ ରହିବ ଏଇ ପ୍ରଡ଼କ୍ଟଟା, ଦ ୱାନ୍ ପିଚ୍ ପରଫେକ୍ଟର। ଆକ୍ଚୁଆଲି ଏର ପ୍ରାଇସ୍ ଅଛି 549, କିନ୍ତୁ ମୋତେ ମାନେ ବହୁତ ସ୍ମଲ୍, ମାନେ ବହୁତ ଛୋଟ ହିଁ ଟ୍ୟୁବ୍ଟା ଏଇଟା, ଏଡ଼ିଟେ ଟ୍ୟୁବ୍ଟା 30 ml। କିନ୍ତୁ ଭାବୁଛି ବହୁତ ଦିନ ପଳେଇବ, କାହିଁକିନା ମୁଁ ତ ଡେଲି ୟୁଜ୍ କରୁନି। କିନ୍ତୁ ଏଇଟା ମୁଁ ଯେହେତୁ ଏତିକି ସାରା ପ୍ରଡ଼କ୍ଟ ମୁଁ ଆଣିଲି, ତ ଏଇଟା ମାନେ ସେଇ କ୍ୟାଟଲଗ୍ରେ ଓରିଫ୍ଲେମ୍ର ଗୋଟେ ରୁଲ୍ସ ଅଛି କି ତାର ସବୁ ମାସରେ ଗୋଟେ ଗୋଟେ ଅଫର୍ ଥାଏ। ତ ଏମିତି କେତେଟା 1500 ଉପରକୁ କିଣିଲେ ତ ଗୋଟେ ଥାଏ ତାର ଗିଫ୍ଟ ଟାଇପ୍ର। ତ ଏଇଟା ସେଇ ଗିଫ୍ଟ ବୋଲି ଭାବନ୍ତୁ। ମୋତେ ଏଇଟା ମିଳିଛି 99ରେ। 549ର ପ୍ରଡ଼କ୍ଟଟା ମୋତେ ନାଇନ୍, ସରି, 99ରେ ଏଇଟା ମିଳିଯାଇଛି। ତ ମୁଁ ବି ଏଇଟା ଓପେନ୍ କରିକି ଦେଖାଉଛି। ଏଇ ଟାଇପ୍ର ଅଛି। ଏଇଟା ଜଷ୍ଟ ହାତରେ ଟିକେ ୟୁଜ୍, ମାନେ ଲଗେଇକି ଦେଖୁଛି ମୋ ସ୍କିନ୍ ଟାଇପ୍ ସାଙ୍ଗରେ ସୁଟ୍ କରୁଛି କି ନାହିଁ। ଏଇଟା ଅଛି ଅଲ୍ ସ୍କିନ୍ ଟାଇପ୍। ତ ଏଇଠି ଦେଖିପାରୁଥିବେ, ଏଇଠି ତ କ୍ୟାମେରାରେ ଏତେ ଭଲସେ ଦେଖାଯାଉନି, ତଥାପି ମୁଁ ଯାହା ଫିଲ୍ କରୁଛି ମୁଁ ସେଇଟା କହୁଛି। ଟିକେ ସାଇନିୟର ଲୁକ୍ ଆସୁଛି। ଏଇଠି ଦେଖନ୍ତୁ, ଏଇ ଜାଗାରେ ମୁଁ ୟୁଜ୍ କରିଛି ଏତିକି ପୋର୍ସନ୍। ଏଇଟା ଟିକେ ମାନେ ସ୍କିନ୍ରୁ ଟିକେ, ମାନେ ସ୍କିନ୍ କଲର୍ ଏଇଟା, କିନ୍ତୁ ଆଫ୍ଟର ୟୁଜ୍ ଏଇ ଟାଇପ୍ର ଆସୁଛି, ଏଇ ଫିନିଶ୍ଟା ଆସିବ। ମ୍ୟାଚ୍ ବି କରିଯାଉଛି ସ୍କିନ୍ ସାଙ୍ଗରେ, ପୁରା ପରଫେକ୍ଟଲି ମ୍ୟାଚ୍ କରୁଛି। ଟିକେ ଜଷ୍ଟ ଗ୍ଲୋ ବଢ଼େଇବ ଆଉ ବେଶୀ ବ୍ରାଇଟନିଂ ମାନେ ଇଏ ନାହିଁ, କିନ୍ତୁ ଭଲ ଅଛି। ଅଧିକା ଧଳା ଧଳା ଦେଖାଗଲେ କ'ଣ ଭଲ? ସ୍କିନ୍ କଲର୍ ସାଙ୍ଗରେ ଯେଉଁ ମେକଅପ୍ଟା ମ୍ୟାଚ୍ କରୁଥିବ, ସେଇଟା ହିଁ ମେକଅପ୍। ଏଇଟା ବହୁତ ବଢ଼ିଆ ଫିନିଶ୍ ଦେଉଛି, ଲାଇଟର ଫିନିଶ୍ ଆଉ ଗ୍ଲୋ ବି କରୁଛି। ମୋତେ ବହୁତ ଭଲ ଲାଗୁଛି ଆଉ ସଫ୍ଟ ସଫ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ସନସ୍କ୍ରିନ୍ଟା ତ ମୁଁ ଦେଖେଇ ନଥିଲି, କିନ୍ତୁ ମୁଁ ଆପଣଙ୍କୁ କହିଲା ଭିତରେ, ରିଭ୍ୟୁଜ୍ ଦେଲା ଭିତରେ ମୋ ପୁଅ ସନସ୍କ୍ରିନ୍ ବଟଲଟାକୁ ଖୋଲି ସାରିଲାଣି, ମାନେ ଏଇଟାକୁ ପ୍ୟାକେଜରୁ ଅନପ୍ୟାକ୍ କରିସାରିଲାଣି। ତ ଠିକ୍ ଅଛି, ମୁଁ ଏଇ ସନସ୍କ୍ରିନ୍ ଲୋସନଟା ବି ଦେଖେଇ ଦେଉଛି। ଏଇଟା ତାର ଏଇ ଟାଇପ୍ର। ମୁଁ ବି ଫର୍ଷ୍ଟ ଟାଇମ୍ ମାନେ ୟୁଜ୍ କରୁଛି। ମୁଁ ଓରିଫ୍ଲେମ୍ର ସନସ୍କ୍ରିନ୍ ଯାହା ବି ଆପଣଙ୍କୁ ଦେଖାଉଛି, ମୁଁ ସବୁ ଫର୍ଷ୍ଟ ଟାଇମ୍, କାହିଁକିନା ମୁଁ ଏବେ ହିଁ ଓରିଫ୍ଲେମ୍ର ମେମ୍ବରସିପ୍ ନେଇଛି ଗୋଟେ ମୋର ସାଙ୍ଗ ଥ୍ରୁରେ। ତ ଯେହେତୁ ମୁଁ ଫର୍ଷ୍ଟ ଚାରିଟା ପ୍ରଡ଼କ୍ଟ ଆଣିଥିଲି ଆଉ ପ୍ରଡ଼କ୍ଟ ମୋତେ ବହୁତ ବଢ଼ିଆ କି ସୁଟ୍ କଲା, ତ ସେଥିଲାଗି ମୁଁ ନେକ୍ସଟ ଏଇ ପ୍ରଡ଼କ୍ଟ ଗୁଡ଼ାକ ମଗେଇଛି। ତ ଏଇଠି ହଁ, ଓରିଫ୍ଲେମ୍ର ମୁଁ କିଛି ପ୍ରମୋସନ୍ କରୁନି। ଯାହା ବି ମୁଁ ଜିନିଷ ଆଣୁଛି, ମୁଁ ସେଇଗୁଡ଼ାକ ଦେଖାଉଛି। ଏଇଠି ପ୍ରମୋସନ୍ ମାନେ ମୋତେ ଓରିଫ୍ଲେମ୍ କିଛି ପ୍ରମୋସନ୍ କରିବା ପାଇଁ କିଛି କହିନି। ମୁଁ ମୋର ଖାଲି ପ୍ରଡ଼କ୍ଟ ଗୁଡ଼ାକ ଦେଖାଉଛି ବ୍ଲଗ୍ରେ। ଏଇଟା ବି ଭଲ, ଏଇ ହାତରେ ୟୁଜ୍ କରୁଛି। ଆକ୍ଚୁଆଲି ଓରିଫ୍ଲେମ୍ ପ୍ରଡ଼କ୍ଟର ଗୋଟେ ଭଲ ଫାଇଦା ହେଲା, ଯେଉଁମାନଙ୍କୁ ମାନେ ଅତିଟା ସେଣ୍ଟ, ମାନେ ସେଣ୍ଟେଡ଼ ଜିନିଷ ଭଲ ଲାଗେନି, ସେଇମାନଙ୍କ ପାଇଁ ଭଲ। ଜଣ ଜଣଙ୍କର ବହୁତ ମୁଣ୍ଡ କ'ଣ ହୁଏ, ମାନେ ସେଣ୍ଟେଡ଼ ଜିନିଷ ଗୁଡ଼ାକ ମାନେ ଇଏ କଲେ, ୟୁଜ୍ କଲେ। ତ ୟାର ପୁରା ମାଇଲ୍ଡ ଫ୍ରାଗ୍ରାନ୍ସ ବହୁତ ବଢ଼ିଆ। ଏଇଟା ବି ବହୁତ ବଢ଼ିଆ ସ୍ମେଲ୍ ହେଉଛି, ପୁରା ଲାଇଟ୍ ସ୍ମେଲ୍ ହେଉଛି ଆଉ ଯିଏ ବି ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଜେଣ୍ଟସ୍, ଲେଡ଼ିଜ୍, ସମସ୍ତେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ। Not only Oriflame, because I am saying about it. କେଉଁ ବି ଲାକ୍ମି ହେଇଗଲା, ଲୋଟସ୍ ହେଇଗଲା, ତ ତାର ବି ଆପଣ ୟୁଜ୍ କରନ୍ତୁ, ମାନେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ। ରୋଷେଇ କରୁଛନ୍ତି କି କ୍ୟାମେରା ସାମ୍ନାରେ ବସୁଛନ୍ତି, ନହେଲେ ଲ୍ୟାପଟପ୍ ସାମ୍ନାରେ ବସୁଛନ୍ତି କି ମୋବାଇଲ ସାମ୍ନାରେ ବସୁଛନ୍ତି, ତ ଯାଉଛନ୍ତି ବାହାରକୁ, ବାହାରିବାର 10 ମିନିଟ୍ ଆଗରୁ ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ତ ଠିକ୍ ଅଛି, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ମୋ ପୁଅ ଜମା ବି ଏଇଠି ମୋତେ ବସେଇକି କିଛି ବି କାମ କରେଇ ଦେଉନି। ଏଟାକୁ ସେ ଫୋପାଡ଼ି ଦେଲା। ତ ଆ ବିଷୟରେ ଯାହା ବି ଆପଣଙ୍କର କ୍ୱେରିଜ୍ ଅଛି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ମାନେ ୟୁଜ୍ କରିସାରିଲା ପରେ ମୁଁ କହିବି ଆର ମାନେ କେମିତି ପଡ଼ୁଛି ପ୍ରଡ଼କ୍ଟଟା। ତ ଆର ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଓରିଫ୍ଲେମ୍ର ଯେଉଁଟା ମୁଁ କହିଦେଉଛି, ଆଉ ଗୋଟେ ଫେସ୍ ୱାଶ୍ ଆଉ ଟୋନର୍ ଆଉ ଡେ କ୍ରିମ୍ ଆଣ୍ଡ ଗୋଟେ ଥିଲା ମାସ୍କ ୱିଥ୍ ସ୍କ୍ରବ୍, ସେଇ ଚାରିଟା ପ୍ରଡ଼କ୍ଟର ମୁଁ ରିଭ୍ୟୁଜ୍ ଦେବି। ତ ଆପଣ ୟୁମି ଆଂଶ ଚ୍ୟାନେଲକୁ ଫଲୋ କରନ୍ତୁ, ୟୁମି ଆଂଶ ଚ୍ୟାନେଲକୁ ଦେଖନ୍ତୁ। ତ ସେଇଠି ଆପଣ ଭଲ ଭଲ ପ୍ରଡ଼କ୍ଟର ରିଭ୍ୟୁ ପାଇପାରିବେ। ଆଣ୍ଡ ମୋର ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଅଏଲ୍ସ ଗୁଡ଼ାକ ମୁଁ ଦେଖେଇଥିଲି, ସେଇଟା ବି ଯଦି ଦେଖିନଥିବେ, ସେଇଟା ବି ଆପଣ ଯାଇକି ଦେଖନ୍ତୁ। ସେଇଟା ବି ବହୁତ ବେନିଫିଟେଡ଼ ହେବ। ଯେଉଁ ଯେଉଁ ଜିନିଷ ମୁଁ ୟୁଜ୍ କରୁଛି ଆଉ ମୋତେ ଭଲ ଲାଗୁଛି, ମୁଁ ସେଇ ଜିନିଷ ଗୁଡ଼ାକ ଆପଣଙ୍କ ସାମ୍ନାରେ ମୁଁ ଆଣିବି। ତ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆମକୁ ସପୋର୍ଟ କରନ୍ତୁ କିଛି କିଛି ନୂଆ ଜିନିଷ ଆଣିବା ପାଇଁ। Till then, bye bye. ଏଠି କ'ଣ କରୁଛୁ? ସେଟା କାହିଁ ବାହାର କରୁଛୁ? ହେ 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 ହେ। ଜେଣ୍ଟସ୍ ମାନଙ୍କର ଟିକେ କମ୍ପ୍ଲେନ୍ ଥାଏ, ତମେ ସ୍ତ୍ରୀ ଲୋକମାନେ କ'ଣ କରୁଛ ଘରେ? ତ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ସେଇଟା ଦେଖନ୍ତୁ। ଯଦି ଓହୋ, ଘରରେ ଟିକେ କ୍ଲିନ୍ ହେଇଗଲା, ସବୁ ସଜଡ଼ା ସଜଡ଼ି ହେଇଗଲା। କି ଅସନା ହେଇକି ପଡ଼ିଥିଲା ଲୋ ମା। ରୋଷେଇ ଘରଟା ବି କାଇଣ୍ଡ ଅଫ୍ ଟିକେ ଟିକେ ସଫା ହେଇଯାଇଛି। ତାପରେ ଖାଇସାରିଲା ପରେ ସଫା କରିବି।